Press the bell icon on the YouTube app and never miss another update.
ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବି କବିତା ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବି। କବି ଭକ୍ତଚରଣ ଦାସ, ଜନ୍ମ 1800 ଶତାବ୍ଦୀ, ସ୍ଥାନ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମ। କୃତିତ୍ୱ ମନବୋଧ ଚଉତିଶା, କଳାକଳେବର ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ ଶ୍ରେଷ୍ଠ ରଚନାବଳୀ। ତେବେ ଚାଲ ପ୍ରସଙ୍ଗଟିକୁ ଆରମ୍ଭ କରିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଅକ୍ରୂରଠାରୁ ପାଇବା ପରେ ଗୋପପୁର ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କଲା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇ ଉଠିଛି। ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତାର ଚିତ୍ରକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି। ମାତା ଯଶୋଦା କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ବହୁତ ବ୍ୟଥିତ ହୋଇପଡ଼ୁଥିଲେ। କୃଷ୍ଣ ମଥୁରାପୁର ଯାତ୍ରା କଲା ପରେ ସେ କିପରି କାଳାତିପାତ କରିବେ, ସେଇ ଚିନ୍ତାରେ ତାଙ୍କ ପ୍ରାଣ ବିଷାଦରେ ଭରି ଉଠିଛି। ପୁତ୍ର ବିନା ଦେହ ଧାରଣ କରି ବଞ୍ଚିବା ତାଙ୍କ ପକ୍ଷେ ସମ୍ଭବ ହେବ ନାହିଁ, ଏହା ସେ ସ୍ପଷ୍ଟ ଭାବେ ଅନୁମାନ କରିଛନ୍ତି। ଜଳ ବିନା ମତ୍ସ୍ୟ ଯେପରି ବଞ୍ଚିବା ଅସମ୍ଭବ ଏବଂ ରାଜା ବିନା ରାଜ୍ୟର ଅବସ୍ଥା ଯେଉଁଭଳି ବିପର୍ଯ୍ୟୟ ଅଭିମୁଖୀ ହୋଇଥାଏ, ଠିକ୍ ସେହିପରି କୃଷ୍ଣଙ୍କ ବିଚ୍ଛେଦରେ ଯଶୋଦାଙ୍କ ପ୍ରାଣ ସେହିଭଳି ଅସମ୍ଭବ ହୋଇ ଉଠିବ ବୋଲି ସେ ଆଶଙ୍କା କରିଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ମାତା ଯଶୋଦା କୃଷ୍ଣଙ୍କର ଅଙ୍ଗରେ ଚତୁସମ ମାନେ ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ ଆଦି ସୁଷମ ମାନେ ସୁନ୍ଦର କରି ତାଙ୍କ ଶରୀରରେ ଲେପନ କରୁଥିଲେ ଏବଂ ତାଙ୍କ ଆଖିରେ କଜଳ ମଧ୍ୟ ଲଗାଇ ଦେଉଥିଲେ। ଯେତେବେଳେ କୃଷ୍ଣ ନିଦ୍ରାରେ ଘାରି ହେଉଥାନ୍ତି, ସେତେବେଳେ ମାତା ଯଶୋଦା ନିଜର ବସ୍ତ୍ର ବିଛାଇ ଶୁଆଇ ଦିଅନ୍ତି। କୃଷ୍ଣ ବେଳେବେଳେ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗୁଥିବା କଥା ମାତା ଯଶୋଦା ମନେ ପକାଇଛନ୍ତି ଏବଂ କୃଷ୍ଣଙ୍କୁ ଜୀବଧନ ବୋଲି ସମ୍ବୋଧନ କରିଛନ୍ତି। ଯେତେବେଳେ କୃଷ୍ଣ ମଧୁପୁର ଚାଲିଯିବେ, ତାଙ୍କ ବିଚ୍ଛେଦରେ ମାତା ଯଶୋଦା ତାଙ୍କ ଜୀବନକୁ ହାରିଦେବା କଥା ଅତି ଦୁଃଖରେ ସେ କହିଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ମାତା ଯଶୋଦା କୃଷ୍ଣଙ୍କର କେଶକୁ ସୁନ୍ଦର ଭାବରେ ବାନ୍ଧି ତାଙ୍କ ଜୁଡ଼ାରେ ଫୁଲମଣ୍ଡି ଦେଇ ଏବଂ କାନରେ କୁଣ୍ଡଳ ପିନ୍ଧାଇ ସଜାଇ ଦେଉଥିଲେ ଏବଂ ତାଙ୍କ ଲଲାଟରେ ଅର୍ଥାତ୍ କପାଳରେ ଚିତା ଲଗାଇ ସୁନ୍ଦର ଭାବରେ ତାଙ୍କୁ ସଜାଇ ଦେଉଥିଲେ ଏବଂ ତାଙ୍କୁ କାଛି ବା କାଛିଆ ପିନ୍ଧାଇ ଦେଉଥିଲେ। ଯେତେବେଳେ କୃଷ୍ଣ ନନ୍ଦରାଜାଙ୍କ ପାଖରେ ଅଳି କରୁଥିଲେ, ଅଝଟ ହୋଇ ଧୂଳିରେ ଗଡ଼ି ଯାଉଥିଲେ, ସେତେବେଳେ ମାତା ଯଶୋଦା ତାଙ୍କ ଧୂଳିକୁ ଝାଡ଼ି ଦେଇ ସ୍ନେହରେ ତାଙ୍କୁ କୋଳେଇ ନେଉଥିଲେ। ସେଇ କଥାକୁ ମାତା ଯଶୋଦା ମନେ ପକାଇଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମୋତେ ଅନ୍ତର ହେଲେ ତିଳେରେ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଯେତେବେଳେ କୃଷ୍ଣ ତାଙ୍କ ସାଙ୍ଗସାଥି ଗୋପ ବାଳକମାନଙ୍କ ସହିତ ବଣକୁ ଗାଈ ଚରାଇବା ପାଇଁ ଯାଉଥିଲେ, ସେହି ଅଳ୍ପ ସମୟ ବିଚ୍ଛେଦ ହେଲା ପରେ ମାତା ଯଶୋଦା ଅନୁଭବ କରୁଥିଲେ ସତେ ଯେମିତି ତାଙ୍କ ପ୍ରାଣ କିଛି ସମୟ ପାଇଁ ଅଲଗା ହେଇଯାଇଛି। କାହିଁକିନା ମାତା ଯଶୋଦା କୃଷ୍ଣଙ୍କୁ ତାଙ୍କ ନିଜ ଜୀବନଠାରୁ ମଧ୍ୟ, ତାଙ୍କ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ସେ ଏବେ ଚିନ୍ତା କରୁଛନ୍ତି ଯେ ଯେତେବେଳେ କୃଷ୍ଣ ମଥୁରାକୁ ଯିବ, କାହାକୁ ସମର୍ପଣ କରି ତାଙ୍କୁ ଯିବ, କାହିଁକିନା ତାଙ୍କର ଚନ୍ଦ୍ରମୁଖ ଅର୍ଥାତ୍ କୃଷ୍ଣଙ୍କର ମୁହଁକୁ ଦଣ୍ଡେ ମାତ୍ର ନ ଦେଖିଲେ, ଅର୍ଥାତ୍ ତିଳେ ମାତ୍ର ଅନ୍ତର ହେଲେ ଯଶୋଦା ତାଙ୍କ ଜୀବନକୁ ଗଣ୍ଡ ଜଳେ ଅର୍ଥାତ୍ ଗଭୀର ଜଳରେ ହାରିଦେବା ପାଇଁ ସେ କହିଛନ୍ତି। ତେବେ ପିଲାମାନେ, ଆଜିର ଏଇ ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ଅଧ୍ୟାୟକୁ ନିଶ୍ଚୟ ବୁଝିଯାଇଥିବ। ଏହାର ଦ୍ୱିତୀୟ ଅଧ୍ୟାୟ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିପାରିବା। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।